ଫୁଟିଯିବ, ମତେ ଏଇ ପାରାଦୀପ ପୁଲିସ ଆଣି ଆଖି ଦିବେ।
ଠିକ ଅଛି, ଠିକ ଅଛି, ବ୍ୟସ୍ତ ହୁଅନା, ବ୍ୟସ୍ତ ହୁଅନା।
ଆମ ସରକାର ଏତେ କମଜୋର କୋଉଥିପାଇଁ? ନାରୀଙ୍କ ପାଇଁ କିଛି ନିର୍ଯାତନା ନାହିଁ। ମୁଁ ଏଇ ରାସ୍ତାରେ ଶୋଇବୁ, ବସିବୁ, ଆମେ ଏଇଠି ହିଁ ବସିବୁ, ଆମର ନ୍ୟାୟ ଦରକାର।
ଭାଇ ଭଉଣୀଙ୍କୁ କିନ୍ନରମାନେ ଆକ୍ରମଣ କରିଛନ୍ତି। ଶୁକ୍ରବାର ରାତି ପାଖାପାଖି 8ଟା ବେଳେ କୁଜଙ୍ଗ ବଡ଼ବନ୍ଧ ଗ୍ରାମର କିଛି ଯୁବକ ଯୁବତୀ ପାରାଦୀପ ଲାଇଟ୍ ହାଉସ୍ ନିକଟରେ ନିଜର ଜନ୍ମଦିନ ପାଳନ କରି ଫେରୁଥିଲେ। କଟକ ପାରାଦୀପ ରାଜପଥ ଦୋଛକି ନିକଟରେ କିନ୍ନରମାନେ ଜଣେ ଯୁବକଙ୍କ ବାଇକ୍ ଅଟକାଇ ତାଙ୍କୁ ଟଙ୍କା ମାଗିଥିଲେ। ସେ ଟଙ୍କା ନ ଦେବାରୁ କିନ୍ନରମାନେ ଯୁବକଙ୍କୁ ମାଡ଼ ମାରିଥିଲେ।
ମୋ ନାଁ ରଞ୍ଜନ ସେନାପତି, ଆମ ଘର ବଡ଼ବନ୍ଧ। ଆମେ ଭାଇ ଦୁଇ ଭଉଣୀ, ମୋ ଭାଇ ଓ ମୋ ସାଙ୍ଗସାଥି ପାରାଦ୍ୱୀପରେ ବର୍ଥଡ଼େ ପାର୍ଟି ମନେଇ ଆସିଥିଲୁ। ତ ମୋ ବାଇକ୍ରେ ଆସୁଥିଲୁ, ଠିକ୍ ଅଛି, ଦୁଇଟା ବାଇକ୍ରେ ଆସୁଥିଲୁ। ମୋ ସାନ ଭଉଣୀ ମୋ ପଛରେ ଆସୁଥିଲା, ମୁଁ ତା ଆଗରେ ଟିକେ ଆଗେ ପଳେଇ ଆସିଥିଲି। ତ ଆମେ ମୋ ସାଙ୍ଗ ଗାଡ଼ି ଚଲାଉଥିଲା, ମୁଁ ପଛରେ ବସିଥିଲି। ତ ମୋ ସାଙ୍ଗକୁ ସିଧା ଆସି ଏମିତି ହାତ ଘେରିକିରି ଅଟକେଇ ଦେଲେ। ତ ମୋ ସାଙ୍ଗ ରହିଗଲା। ଯେମିତି ଗାଡ଼ି ଅଟକିଗଲା, ସିଏ କ'ଣ କଲେ, ଚାବି ଖୋଲିକି ନେଇଗଲେ। ଠିକ୍ ଅଛି, ସିଏ 8-10 ଜଣ, ବହୁତ ପିଲା, ବହୁତ ଲୋକ ଥିଲେ। ତ ମୋ ସାଙ୍ଗ କହିଲା, ଚାବିଟା ଦିଅ। ତ କହିଲା, ଚାବି ନାହିଁ। ଠିକ୍ ଅଛି, ଆମକୁ ପଇସା ଦେ। ନା, ଆମ କତିରେ ପଇସା ନାହିଁ। ଠିକ୍ ଅଛି, ମୋ ସାଙ୍ଗ କହିଲା, ଆମ କତିରେ ପଇସା ନାହିଁ। ତ ମୋ ସାଙ୍ଗକୁ ଆସି ଟଣାଟଣି କଲେ, ତ ସାର୍ଟ ଫାର୍ଟ ଟଣାଟଣି କଲେ। ତ ମୋ ସାଙ୍ଗ କହିଲା, ଦୌଡ଼ିକି ସାଇଡ଼କି ପଳେଇଗଲା। ତ ମୁଁ ବି ସାଇଡ଼କି ପଳେଇଗଲି। ତ ମୋତେ କହିଲା ଯେ ସେ ଏମିତି ଚାବି ନେଇଗଲେ, କ'ଣ କରିବା? ତ ସେଇ ଟାଇମ୍ରେ ମୋ ଦିଦି ଆସି ପହଞ୍ଚିଲା। ଠିକ୍ ଅଛି, ମୋ ଦିଦି ଆସି ପହଞ୍ଚିଲା। ତ ମୋ ଦିଦି ଆସି କହିଲା, ଆବେ ଏଠି କ'ଣ କରୁଛୁ? ଠିକ୍ ଅଛି, ଏଠି କ'ଣ କରୁଛୁ? ମୁଁ କହିଲି, ସେ ମୋ ଚାବି ନେଇଗଲେ। ନା, ତ ଦିଦି ତାଙ୍କୁ ତ କିଛି କହିପାରିବନି, ସେମାନେ ଛକା ଗରା। ତ ଦିଦି କିଛି କହିଲାନି, ମୋତେ କହିଗଲା କି ଚାବି ଆଣି ଜଲ୍ଦି ଘରକୁ ଆ। ତ ସେ ଚାବି ଦେଲେନି, ଦିଦି ମୋର ପଳେଇଗଲା ଆଗରେ। ତ ମୁଁ ଯେତେବେଳେ ଚାବି ମାଗିଲି, କହିଲେ 5000 ଟଙ୍କା ଆମକୁ ଦେ, ତାପରେ ଚାବି ନେ, ନହେଲେ ଘରକୁ ଚାଲିକି ଯା।
ମୋ ନାଁ ଚମ୍ପା ସେନାପତି, ଆମ ଘର ବଡ଼ବନ୍ଧ ଆଜ୍ଞା। ଆମେ ଏବେ ଆସୁଥିଲୁ ଭାଇର ଜନ୍ମଦିନ ପାଳନ କରିକିରି ପାରାଦ୍ୱୀପରୁ। ଏମାନେ କ'ଣ କରିଛନ୍ତି, ଛକାମାନେ ମୋ ଭାଇକୁ ଏଠି ଅଟକେଇଛନ୍ତି। ଅଟକେଇକି ମୋ ଭାଇକୁ ମାରିକିରି ତା ଓଠ ଫୋଟ ଫଟେଇ ଦେଇଛନ୍ତି। ଯେତେବେଳେ ମୁଁ ଆସି ମୋ ଭାଇକି ଦେଖେ, ମୁଁ ଗାଡ଼ିରୁ ଓହ୍ଲେଇ ପଡ଼େ, ସେତେବେଳେ ସେମାନେ ମୋତେ ମାରିକିରି ମୋର ଏ ଆଖି ବିନ୍ଧେଇଛନ୍ତି। ମୋର ଏ ଆଖି ବିନ୍ଧୁଛି। ଯଦି ଏ ଯେ ମୋର ଏ ଆଖିଟା ବିନ୍ଧିଥା ବା ଫାଟି ଯାଇଥାନ୍ତା ବା କିଛି ହେଇଥାନ୍ତା, ଏଇ ପାରାଦ୍ୱୀପରେ ପୁଲିସ ପ୍ରଶାସନ ମୋତେ ଏଇ ଆଖିଟା ଦେଇଥାନ୍ତା କି? ଦେଇନଥାନ୍ତା ନା?
ପଛରେ ଆସୁଥିବା ଯୁବକଙ୍କ ଭଉଣୀ ସେମାନଙ୍କୁ ପ୍ରତିରୋଧ କରିବାରୁ କିନ୍ନରମାନେ ସମସ୍ତଙ୍କୁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ବାଡ଼ାଇଥିଲେ। ରାସ୍ତାରେ ଯାଉଥିବା ଲୋକେ କିନ୍ନରମାନଙ୍କୁ ଅଟକାଇବାରୁ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଜନତା ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଘଟଣାସ୍ଥଳରେ ଲକ୍ ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ପାରାଦୀପରୁ ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।